ମମତା ନଈରେ ସୁନା ବୋଇତ, ଆକାଶରୁ ବଡ଼ ଯାର ପଣତ, ବୁକୁରେ ଯାହାର ସ୍ନେହର ଢେଉ, ତାପରି ହେବ କେ ଆଉ? ବୋଉ ବୋଉ ବୋଉ। ମୁଁ ପ୍ରୀତିନନ୍ଦା ରାଉତରାୟ ହିସାବରେ ମୋତେ ଖୁସି ଲାଗେ, କାହିଁକି ନା ମୋର ସେଇଟା ମୋର ନିଜର ଆଇଡେଣ୍ଟିଟି। ଦାମୋଦର ରାଉତଙ୍କ ଝିଅ କହିଲେ ଗର୍ବ ଲାଗେ, କାରଣ ମୁଁ ଗୋଟେ ଏମିତି ବାପାଙ୍କ ଝିଅ ଯେ ସବୁବେଳେ ସବୁ ଲୋକଙ୍କ ମନ ଭିତରେ ଥାଆନ୍ତି, ଅଛନ୍ତି ମଧ୍ୟ। ତେଣୁ ତାଙ୍କ ଝିଅ ହିସାବରେ ଗର୍ବ ଲାଗେ, କିନ୍ତୁ ମୋତେ ଖୁସି ଲାଗେ ମୋ ଆଇଡେଣ୍ଟିଟି।
ସେ ଜଣେ ଗାୟିକା, ସେ ଜଣେ ସମାଜସେବୀ, ସେ ଜଣେ ଭଲ ରାଜନେତ୍ରୀ, ବାପାଙ୍କର ଗେହ୍ଲି ଝିଅ। ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ ପାଇଁ ତାଙ୍କୁ ଷ୍ଟେଟ୍ ଆୱାର୍ଡ ମଧ୍ୟ ମିଳିଛି। ଆପଣମାନେ ଜାଣିସାରିଥିବେ ମୁଁ କାହା ବିଷୟରେ ଆଲୋଚନା କରୁଛି। ଦର୍ଶକ ବନ୍ଧୁ, ଆଜି ଆମ ଅତିଥି କାର୍ଯ୍ୟକ୍ରମରେ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରୀତିନନ୍ଦା ରାଉତରାୟ। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ମ୍ୟାଡ଼ାମ୍, ପ୍ରଥମେ କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି।
ଓକେ ମ୍ୟାଡ଼ାମ୍, ମୋତେ କୁହନ୍ତୁ, ଏତେ ଗୁଣର ଅଧିକାରୀ କେମିତି ହେଲେ? ଜଣେ ବ୍ୟକ୍ତି ଯିଏକି ଏତେ ସୁନ୍ଦର ଗୀତ ଗାଇପାରୁଛି, ଏତେ ସୁନ୍ଦର କଣ୍ଠଶିଳ୍ପୀ, ତା ସହିତ ରାଜନେତା ହିସାବରେ, ରାଜନେତ୍ରୀ ହିସାବରେ ଖୁବ୍ ନାଁ କରିଛନ୍ତି, ଏତେ ସବୁ ଗୁଣର ଅଧିକାରୀ କେମିତି ହେଲେ? ସମାଜ ସେବା ଏସବୁ କେମିତି ଚାଲିଛି, କେମିତି ବାଲାନ୍ସ କରନ୍ତି ଆପଣ?
ସମାଜ ସେବା ଗୋଟେ ଜିନିଷ ଯେଉଁଟାକି ବୋଧେ ମୋ ଛୋଟବେଳୁ ମୋ ସାଙ୍ଗରେ ଥିଲା, କହିବି ହୁଏତ ରକ୍ତରେ ଥିଲା, କାହିଁକି ନା ମୁଁ ତ ଜାଣିନଥିଲି, ଏଇ ଲାଇନ୍ରେ ବାଇ ମିଷ୍ଟେକ୍ ପଶିଗଲି, କିନ୍ତୁ ପଶିଲା ପରେ କିଛି କରିପାରୁଛି। ଗୀତ ମା କୁହନ୍ତି, ମୁଁ ଛୋଟବେଳେ ଯେମିତି ପିଲାମାନେ ଶୋଇଲା ବେଳେ କାନ୍ଦନ୍ତି, ରେଡ଼ିଓ ଲଗେଇଦେଲେ ମୁଁ ଚୁପ୍ ହେଇଯାଏ। ତେଣୁ ମୁଁ ଭାବୁଛି ସେଇଟା ବି ହୁଏତ ମୋ ମା ଯେହେତୁ ଗୀତ ଗାଆନ୍ତି, ସେଇଟା ବି ମୋ ଜିନ୍ରେ ଥିଲା। ତେଣୁ ସବୁ ମିଶେଇକି ତ ଏକା ସାଙ୍ଗରେ ମ୍ୟାନେଜ୍ କରିପାରୁଛି, ସେଇଟା ଭଗବାନଙ୍କ ଆଶୀର୍ବାଦ।
ଓକେ, ବୋଉଙ୍କ ପାଇଁ, ବୋଉଙ୍କ ଉଦ୍ଦେଶ୍ୟରେ ଆପଣ ଗୋଟେ ଗୀତ ଗାଇଥିଲେ ଏବଂ ସେ ଗୀତ ସମସ୍ତଙ୍କ ହୃଦୟକୁ ଛୁଇଁଥିଲା। ପ୍ରଥମେ ସେ ଗୀତର ଦୁଇ ପଦ।
ସେଇଟା ଆକ୍ଚୁଆଲି ଗୋଟେ ଫିଲ୍ମ ଥିଲା ସବ୍ୟସାଚୀ ମହାପାତ୍ରଙ୍କର ବୋଉ ଫିଲ୍ମ, ସେଥିରେ ମହାଶ୍ୱେତା ବୋଉ ହେଇଥିଲେ। ମୋ ଭାଗ୍ୟ, ମୁଁ ତାଙ୍କ ପାଇଁ ଗାଇଥିଲି ସେ ଗୀତଟା। ସେଥିରେ ବି ମୁଁ ବେଷ୍ଟ ପ୍ଲେବ୍ୟାକ୍ ସିଙ୍ଗର ଆୱାର୍ଡ଼ ବି ପାଇଥିଲି। ତାର ଦୁଇ ପଦ ଗାଉଛି। ମମତା ନଈରେ ସୁନା ବୋଇତ, ଆକାଶରୁ ବଡ଼ ଯାର ପଣତ, ବୁକୁରେ ଯାହାର ସ୍ନେହର ଢେଉ, ତାପରି ହେବ କେ ଆଉ? ବୋଉ ବୋଉ ବୋଉ।
ବହୁତ ସୁନ୍ଦର ପ୍ରୀତିନନ୍ଦା ମ୍ୟାଡ଼ାମ୍। ବୋଉଙ୍କ ଉଦ୍ଦେଶ୍ୟରେ, ବୋଉଙ୍କୁ ସମର୍ପଣ କରି ହୁଏତ ଏଇ ଗୀତଟି ଆପଣ ଗାଇଥିଲେ। ବୋଉଙ୍କୁ ବେଶୀ ଭଲ ପାଆନ୍ତି ନା ବାପାଙ୍କୁ ବେଶୀ ଭଲ ପାଆନ୍ତି?
ବାପା ମା ଦୁଇ ଜଣଙ୍କୁ। ସେମିତି କ'ଣ ଛାଡ଼ି ହେବ? କାରଣ ଦୁଇ ଜଣ ନଥିଲେ ତ ଯେମିତି ଗୋଟେ ଗାଡ଼ିଟେ ଚାଲେନି, ସେମିତି ଯଦି ମୁଁ ଗୋଟେ ଗାଡ଼ି ଉପରେ ବସିଛି ତାହେଲେ ଦୁଇଟା ଚକ ତ ଦରକାର ନା। ତେଣୁ ମୋତେ ଠିକ୍ ଜାଗାରେ ପହଞ୍ଚିବା ପାଇଁ ବାପା ମା ଦୁଇ ଜଣଙ୍କର ଦରକାର। ସେଥିପାଇଁ ମୁଁ ଦୁଇ ଜଣଙ୍କୁ ସମାନ ଭାବରେ ଭଲ ପାଏ। ହୁଏତ ସବୁ ଛୁଆମାନେ ବି ସେଇଆ କରନ୍ତି।
ଆଜ୍ଞା। ପ୍ରୀତିନନ୍ଦା ମ୍ୟାଡ଼ାମ୍, ଆପଣଙ୍କୁ ପ୍ରୀତିନନ୍ଦା ରାଉତରାୟ ହିସାବରେ ଲୋକ ଚିହ୍ନିଲେ ବେଶୀ ଖୁସି ଲାଗେ ନା ଦାମୋଦର ରାଉତଙ୍କର ଝିଅ କହିଲେ ବେଶୀ ଖୁସି ଲାଗେ?
ଶୁଣନ୍ତୁ, ମୁଁ ପ୍ରୀତିନନ୍ଦା ରାଉତରାୟ ହିସାବରେ ମୋତେ ଖୁସି ଲାଗେ, କାହିଁକି ନା ମୋର ସେଇଟା ମୋର ନିଜର ଆଇଡେଣ୍ଟିଟି। ଦାମୋଦର ରାଉତଙ୍କ ଝିଅ କହିଲେ ଗର୍ବ ଲାଗେ, କାରଣ ମୁଁ ଗୋଟେ ଏମିତି ବାପାଙ୍କ ଝିଅ ଯେ ସବୁବେଳେ ସବୁ ଲୋକଙ୍କ ମନ ଭିତରେ ଥାଆନ୍ତି, ଅଛନ୍ତି ମଧ୍ୟ। ତେଣୁ ତାଙ୍କ ଝିଅ ହିସାବରେ ଗର୍ବ ଲାଗେ, କିନ୍ତୁ ମୋତେ ଖୁସି ଲାଗେ ମୋ ଆଇଡେଣ୍ଟିଟି।